ସିଏ ଆସିଲା ଯେ ଗୋଟେ ଖଣ୍ଡା ଧରିକି ସେଠି ବସିଲା ଆମ ଏଇ ଗାଁ ପାଖର, ଏଇ ଯେଉଁ ଅଛି ଚଉରା ପାଖରେ। କହିଲା ମୋ ପୁଅ ମାରିଦେଲା। ତାର ଆକ୍ଚୁଆଲି ହେଉଛି ଖଣ୍ଡିଆ ହେଇଛି। ମୋ ନାଁ ମଧୁସୂଦନ ବାରିକ, ଘର ସୁନାଗଡ଼ିଆ।
କ'ଣ ଆକ୍ଚୁଆଲି ହେଇଛି ଆପଣଙ୍କ ଗାଁରେ?
ଆମ ଗାଁରେ ତ ଆମେ ତ ସେଇ ଯେଉଁ ମାଧବ ବାରିକ ଯିଏ, ଯେଉଁ ପୁଅ ମରିଛି ତା ବାପ, ସିଏ ଆସିଲା ଯେ ଗୋଟେ ଖଣ୍ଡା ଧରିକି ସେଠି ବସିଲା ଆମ ଏଇ ଗାଁ ପାଖର, ଏଇ ଯେଉଁ ଅଛି ଚଉରା ପାଖରେ। କହିଲା ମୋ ପୁଅ ମାରିଦେଲା। ତାର ଆକ୍ଚୁଆଲି ହେଉଛି ଖଣ୍ଡିଆ ହେଇଛି, ଖଣ୍ଡିଆ ତାର ହେଇଛି। ଆଉ ସେ ଖଣ୍ଡାଟା ସେଇଠି ପକେଇଲା। ତାକୁ ଆମେ ଯାଇ ଗାଁ ସାରା ସମସ୍ତେ ଘେରିଗଲେ ଏଠି ଲୋକ। କ'ଣ ହେଇଛି ନା ଆମ ପୁଅ ମୋତେ ମାରିଛି। ତାପରେ ତାକୁ 108 ଆମ୍ବୁଲାନ୍ସ ଡାକି ସାଙ୍ଗେ ସାଙ୍ଗେ ବଟେଇନୁ। ବଟେଇଲା ପରେ ଆମେ ଜାଣିନୁ ଯେ ସିଏ ଏଠି ତାଙ୍କ ବାପ ପୁଅର ନାଗିକି ତାକୁ ମାରି ଦେଇକି ଅଲରେଡ଼ି ଆସିକି ଏଠି ବସି। ଆମେ କାହିଁ ଜାଣିବୁ? ଆମେ ଭାବିନୁ ସେ ପୁଅ ଶୋଇଛି, ରାଗର ଘରୁ ନାଜର ବାହାରୁନି। ତାପରେ ଦେଖିଲା ପୁଅର ଏଇ ଅବସ୍ଥା।
କ'ଣ ଭାବୁଛନ୍ତି ଆପଣ, କ'ଣ ହେଇପାରିବ?
ହେଇପାରିଥାଏ କ'ଣ, ବାପ ତ ମାରିଛି। ଆଉ ବାପ ମାରିକି ଏ ଅଭିନୟ କରିକି ସେଠି ଯାଇକି ଛିଡ଼ା ହେଇଛି। ଏଇ ଆଉ କିଛି ନୁହେଁ।
ଗ୍ରାମବାସୀ ମାନେ ଆମ୍ବୁଲାନ୍ସ
ତାଙ୍କ ଘରକୁ ସାର୍ କେହି ଯାଆନ୍ତିନି। ତାଙ୍କ ପରିବାର ଏଇଠି ଘର ପାଖର, ତାଙ୍କ ପାଦ ବି ପଡ଼େନି ତାଙ୍କ ଘରେ। ଡେଲି ଝଗଡ଼ା। ଆଉ ଯିଏ ବି ଯିବ ସିଏ ମରିବ ତାଙ୍କ ଘରକୁ। ସେ ଡରେ ବି ଯାଇ ଭାବିଥିନୁ ଆମେ ତା ବାପୁକୁ ନେଲା ପରେ ତାକୁ ଲୋକ ଭାବିଥିନୁ ଶଳା କାହିଁ ବାପୁକୁ ଏମିତି କରି ଚାଲ ଯିବା ମାରିବାକି ଧରିବା। କେହି ଡରେ ଗଲେନି, କାଳେ ଫେର ହାଣିବ। ଏସବୁ ଯେଝା ବାଟରେ ଯେଝା। ତାଙ୍କ ପରିବାର ଲୋକ ଯେଉଁଠି ସାର୍ ଯାଉନାହାନ୍ତି, ପବ୍ଲିକ୍ କେମିତି ଯିବେ ତାଙ୍କ ଘରକୁ? ତାପରେ ତ ସେ ଏଇଆ ପରିସ୍ଥିତି ସାର୍ ହେଇଛି। ଆଉ
ଛୋଟ ଛୋଟ ଛୁଆ ଅଛନ୍ତି, ଆପଣ କ'ଣ ଦାବି କରିବେ?
ମୁଁ ସାର୍ କ'ଣ ଦାବି କରିବି? ଆପଣ ଆଇନ ଯାହା ଦଣ୍ଡ ଦେବା କଥା ତାଙ୍କୁ ସେଇ ଦଣ୍ଡ ଦିଅନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.